ରାହୁଲ ଭର୍ତିଆ ଙ୍କ ପ୍ରେଏସମିଟି!! ବାରଙ୍ଗ ମଧୁବନ ଛକ ନିକଟରେ ଥିବା ବ୍ଲୁ ଷ୍ଟାର ରିଏଲ ଇଷ୍ଟେଟ୍ର ମାଲିକାଣୀ ପିଙ୍କି ପ୍ରଧାନଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋରେଜ ପ୍ରାଇଭେଟ ଲିମିଟେଡର ମାଲିକ ଡକ୍ଟର କିଶନଲାଲ ଅଗ୍ରୱାଲଙ୍କ ପୁଅ ରାହୁଲ ଭର୍ତିଆ। ରାହୁଲ ଅଭିଯୋଗ କରିଛନ୍ତି ଯେ ବାରଙ୍ଗ ମଧୁବନ ଅଞ୍ଚଳରେ ରହିଥିବା ତାଙ୍କର 1 ଏକର 88 ଡିସିମିଲ ଜମିକୁ ନିଜର ଜମି କହି ଲୋକଙ୍କୁ ଦେଖାଇ ବ୍ୟବସାୟ କରୁଛନ୍ତି, ଯାହାକୁ ବିରୋଧ କରିବାରୁ ବିଭିନ୍ନ ପ୍ରକାରର ଧମକ ମଧ୍ୟ ଦେଇଥିବାର ଅଭିଯୋଗ ହୋଇଛି। ସେଠାକାର ଜମିକୁ ଜାଲିଆତି କରି ବେଆଇନ ଭାବେ ଲୋକମାନଙ୍କୁ ମିଛ ତଥ୍ୟ ଦେଇ ଟଙ୍କା ଠକି ନେବା ଆଦିରେ ବ୍ଲୁ ଷ୍ଟାର ବିଲ୍ଡରର ମାଲିକାଣୀ ପିଙ୍କି ପ୍ରଧାନ ସଂଶ୍ଳିଷ୍ଟ ଅଛନ୍ତି। ପୂର୍ବରୁ ସେହି ସ୍ଥାନରେ ଏକ ଜମି ହଡପ କରିବା ଏବଂ ଗଣ୍ଡଗୋଳ କରିବା ଅଭିଯୋଗରେ ସେ ଜେଲ୍ ମଧ୍ୟ ଯାଇଛନ୍ତି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମ୍ପୃକ୍ତ ବିଲ୍ଡର ଓ ତାହାର ମାଲିକାଣୀ ପିଙ୍କିଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିବା ସହ ଜନସାଧାରଣ ଏହି ସଂସ୍ଥାଠାରୁ ନିଜକୁ ଦୂରେଇ ରଖିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଅଭିଯୋଗକାରୀ ରାହୁଲ ଭର୍ତିଆ କିଛିଦିନ ପୂର୍ବରୁ ଜଣେ ମହିଳାଙ୍କ ଜମିକୁ ଜବରଦଖଲ କରି ଗଣ୍ଡଗୋଳ ଘଟଣାର ବାରଙ୍ଗ ଥାନା ପୋଲିସ ପିଙ୍କିଙ୍କୁ ଗିରଫ କରିଥିଲା। ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ଗତକାଲି ପୋଲିସ ତାଙ୍କୁ କୋର୍ଟ ଚାଲାଣ କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି।
ପିଙ୍କି ପ୍ରଧାନ ଆଉ ତାଙ୍କ କମ୍ପାନୀ ବ୍ଲୁ ଷ୍ଟାର ଯେଉଁଟା ଅଛି, ସେ ଆମର ବାରଙ୍ଗର ଗୋଟେ ସ୍ଥିତ ଜାଗାଟାକୁ ଏକରେ 88କୁ କବ୍ଜାରେ ରଖିଛନ୍ତି। ସେଠି ଅନଅଥରାଇଜଡ଼ କନଷ୍ଟ୍ରକ୍ସନ୍ ବି କରିଛନ୍ତି ଆଉ ଆକୁ ଦେଖେଇକି ଭଲ ଲୋକଙ୍କର ପଇସା ବି ହଡ଼ପଉଛନ୍ତି ପ୍ଲଟିଂ ଆକାରରେ। ତ ଆମେ ଚାହୁଁଛୁ କୌଣସି ଲୋକ ସେ ଚକ୍କରରେ ନ ଯାଆନ୍ତୁ, ଆଉ ଯଦି କୌଣସି ମାନେ ବୁକିଂ କରିଛନ୍ତି, ତାଙ୍କ ପଇସାକୁ ସେ ଫେରାଇ ନିଅନ୍ତୁ, କାରଣ ଆମେ ଅଲରେଡ଼ି ଏଇ ଜିନିଷରେ କିଛି ନା କିଛି କେସ୍ କରିଛୁ ଆଉ ତାଙ୍କୁ କୌଣସି ଅସୁବିଧା ନ ହଉ, ଆମେ ଏହା ଚାହୁଁଛୁ ସାଧାରଣ ବୁକିଂ। ସେ ତାଙ୍କ ସାଙ୍ଗରେ ବହୁତ ଥର ଆମର ଇଣ୍ଟରାକ୍ସନ୍ ହେଇଛି। ସେ ବଳପୂର୍ବକ ଆଉ ଜଣେ ମହିଳା ହିସାବରେ ଆମକୁ ବହୁତ ଥର ଥ୍ରେଟିଂ କରିଛନ୍ତି କି ମୁଁ ଗୋଟେ ମହିଳା। ଆଉ ସେପ୍ଟେମ୍ବର ମାସରେ ହିଁ ଆମର ଏ କଥାବାର୍ତ୍ତା ହେଇଥିଲା 2021ରେ ତାଙ୍କ ସାଙ୍ଗରେ, ଯେଉଁଥିରେ ସେ କହିଲେ, ଆଜ୍ଞା, ମୁଁ ଏ ଜାଗାକୁ ଛାଡ଼ିବିନି, ମୋର ବହୁତ ବଳ ପ୍ରକାର ଅଛି, ମୁଁ ମୋର ବଳ ଆକାରରେ ଏଇ ଜାଗାକୁ ଜମା ଛାଡ଼ିବିନି, ମୁଁ ପୁରା ପଇସାଟା ଜାଗାଟା କବ୍ଜା କରିନେବି। ବହୁତ ପ୍ଲଟିଂ ଲୋକକୁ ସେମାନେ ଆଡ଼ଭାନ୍ସ ନେଇଛନ୍ତି, ଆମ ଜାଗାକୁ ଦେଖିକି ପଛ ଜାଗା ବିକିଛନ୍ତି। ତ ସେଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ ଅଲରେଡ଼ି ତାଙ୍କୁ ଆଡ଼ଭାନ୍ସ ବି ଦେଇଛନ୍ତି। ମୁଁ ଏହା ଚାହୁଁଛି କି ଆଜିକାଲି ଯେମିତି ପ୍ରଶାସନ ଆହୁରି ଷ୍ଟ୍ରଙ୍ଗ ହେଇ ଚାଲିଛି, ଆଉ ଉପରେ ଷ୍ଟ୍ରଙ୍ଗ ଏକଦମ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ଜାଗାଟାକୁ ରିଲିଜ୍ କରାଯାଉ, ତା ସହିତ ଯେଉଁମାନଙ୍କର ବୁକିଂ ହେଇଛି ତାଙ୍କୁ ବି ରିଲିଜ୍ କରାଯାଉ। ଆଜ୍ଞା, ସେ ଗୋଟେ ପ୍ରକାର ଜମି ମାଫିଆ, କାରଣ ସେ ମହିଳା ହେଇକି ଯଦି ଏଭଳିଆ ମହିଳା ହେଇକି ଯଦି ଏତେ ଷ୍ଟେପ୍ ନେଇପାରୁଛନ୍ତି, ତ ତାଙ୍କ ପଛରେ ନିଶ୍ଚିନ୍ତ ଆହୁରି ଜମି ମାଫିଆଙ୍କର ସହଯୋଗ ଅଛି, ଯାହାଦ୍ୱାରା ହିଁ ଏଇଟା ବଢ଼ୁଛି। ଏଇଟା ଆପଣଙ୍କର 2017ରୁ ଚାଲିଛି। 2018ରେ ସେ ଗୋଟେ ସେଲ୍ did କରିଥିଲେ ଆଉ ଚୁକ୍ତିନାମା ବି କରିଥିଲେ ଜଣଙ୍କ ସାଙ୍ଗରେ। ସେଇଟା ସେ ଆମର କୋଟିଏ 88କୁ ପୁରା ନେଇଛନ୍ତି, ପ୍ଲସ୍ ତା ସାଙ୍ଗକୁ ପଛରେ ଆହୁରି କିଣିଛନ୍ତି। ଆଜ୍ଞା, ସେଠିକାର ଲୋକଙ୍କ ମାନେ ସେ ଗାଁ ବାସିନ୍ଦାଙ୍କ ସାଙ୍ଗରେ ଏତେ ଧମକାଧମକି କଲା ପରେ ଗାଁ ବାସିନ୍ଦା ଉତ୍ତ୍ୟକ୍ତ ହେଇକି ଲାଷ୍ଟରେ ଏଭଳିଆ କାର୍ଯ୍ୟାନୁଷ୍ଠାନ ନେଲେ। ସେପ୍ଟେମ୍ବର ମାସରେ ଆମର ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲା, ଯେଉଁଥିରେ ଯୁକ୍ତିତର୍କ ବହୁତ ହେଇଥିଲା। ତା ପୂର୍ବରୁ ଅଲରେଡ଼ି କେସ୍ ଚାଲିଛି, ପୁଣି ଦେଇଛନ୍ତି। ଆମେ ଧନ୍ୟବାଦ ଜଣାଉଛୁ ଗ୍ରାମବାସୀ, ଯେଉଁମାନେ ସେମାନେ ସାମ୍ନାକୁ ଆସିକି ତାଙ୍କ ପଛରେ ଆହୁରି ଏ ଷ୍ଟେପ୍ଟା ନେଲେ।
ତାପରେ ଏଇସବୁ ଚକ୍ରାନ୍ତ କରି ପିଙ୍କି ପ୍ରଧାନ ମିଶି କରିଛନ୍ତି। ବିଭିନ୍ନ ପ୍ରକାର କେସ୍ ଆମେ ଦେଇଛୁ ଯଦିଓ, ତଥାପି ତାଙ୍କର ଉଦ୍ଦେଶ୍ୟ ମହତ ନୁହଁ। ଉଦ୍ଦେଶ୍ୟ ହେଉଛି ଡେରି କଲେ ଆମେ ଜମିଟା ମାଡ଼ି ବସିଲେ ଆମେ ତାକୁ ଏଇଟା ଆମ ଜମି ହେଇଗଲା, କିନ୍ତୁ ଆଇନ ବାଟରେ ଯିବ, ସେଟା ଆମେ ହଁ, ଆହୁରି କରିବେ।
କରିକି ଆହୁରି
ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ଆମ ଜମିଟା ଲୋକଙ୍କ ସ୍ୱାର୍ଥ ପାଇଁ ବିନିଯୋଗ କରିବୁ।
କଟକରୁ ଲୋଚନ କୁମାର ମୁଦୁଲିଙ୍କ ରିପୋର୍ଟ, BE news.